ପ୍ରଧାନମନ୍ତ୍ରୀ ଆଜି ଟିକାକରଣରେ ସାମିଲ ହୋଇଛନ୍ତି ଏବଂ ଟିକା ନେଇଛନ୍ତି। ଏବଂ ଯାହା ସୂଚନା ଆସୁଥିଲା ଯେ ପି ନିବେଦା, ଯିଏକି ପୁଦୁଚେରୀର, ସେ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକା ଦେଇଛନ୍ତି। ସେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେବେ ବୋଲି ଜାଣିନଥିଲେ। ତେବେ ସକାଳ 6:25ରେ ଆସି ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେବା କଥା ଜାଣି ଅତ୍ୟନ୍ତ ଖୁସି ମଧ୍ୟ ହୋଇଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କୋଭାକ୍ସିନ୍ ଟିକା ଦେଇଛନ୍ତି। ତେବେ ଟିକା ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରିଥିଲେ ଯେ ଟିକା ଦିଆଗଲା କି? ତେବେ ଟିକା ଦେଇସାରିଥିବା ପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ଜାଣିପାରିଲି ନାହିଁ।
वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। तो और पूछताछ की है सर हम कहाँ से है, कहाँ से बिलोंग करते वगैरह, बात हुए सर से। और वैक्सीन देने के बाद सर ने बोला लगा भी दिए, पता भी नहीं चला करके।